ଆଉ ତ କିଛି ମୋର କହିବାର ଅଧିକାର ନାହିଁ, ଯେହେତୁ ଆମର ସାରେ ଆଉ ବୈଷ୍ଣବମାନେ ସମସ୍ତେ କହିଯାଇଛନ୍ତି। ମୁଁ ପଦେ ଗୋଟେ ଟପିକ୍, ମା କାନ୍ଦୁଛି ଛୁଆ ହସୁଛି, ଏଇ ଟପିକ୍ ଗୋଟେ ମୁଁ କହିବି ଆଜ୍ଞା। ଯେତେବେଳେ ଦେବାଦେବୀଙ୍କ ପାଖକୁ ଗୋଡ଼େଇଲେ, ସମସ୍ତେ ଯାଇ ପହଞ୍ଚିଲେ କାହା ପାଖେ? ବ୍ରହ୍ମାଙ୍କ ପାଖେ। ବ୍ରହ୍ମା କାନ୍ଦୁଛନ୍ତି, ଦେବତାମାନେ କାନ୍ଦୁଛନ୍ତି, ପ୍ରଭୁ ରକ୍ଷା କରନ୍ତୁ। ନା ମୋର ରକ୍ଷାର କାପାସିଟି ନାହିଁ, କିନ୍ତୁ ରଖିବ କିଏ? ନା ସୁରଭି ଗାଈ ରଖିବ। ଆପଣମାନେ ସେଇ ସୁରଭି ଗାଈ ପାଖକୁ ଯାଆନ୍ତୁ। ସେଠି ବ୍ରହ୍ମା କାନ୍ଦୁଛନ୍ତି, ଦେବାଦେବୀ କାନ୍ଦୁଛନ୍ତି। ଦେବାଦେବୀ ହେଲେ ଛୁଆ, ସୁରଭି ହେଲା ମା। ମୁଁ କହୁଛି ଆଜ୍ଞା ପଦେ ଟପିକ୍ କଥା। ମାର ଚେର ହେଉଛି ଚାରୋଟି, ଯୋଡ଼େ ତା ଛୁଆର, ଯୋଡ଼େ ଆମମାନଙ୍କର ମନୁଷ୍ୟର। ଆମେ କ'ଣ କରୁଛେ ନା ଚୁପୁଡ଼ୁଛେ। କୁରିମି ହେଲା ଛୁଆକୁ, କ'ଣ ପାଇଁ ହେଲା? କ୍ଷୀର ନାହିଁ, ଛାଡ଼ି ଦିଅନ୍ତୁ। ଯେତେବେଳେ ସୁରଭି ପାଖେ ପହଞ୍ଚିଲେ, ସୁରଭି କାନ୍ଦୁଛି, ଆଡ଼େ ଦେବତାମାନେ କାନ୍ଦୁଛନ୍ତି, ମା ରକ୍ଷା କର। ହେଡ଼ି ହେଇଛି ଛୁଆ, ଦେବତାମାନେ ଛୁଆ, ମା ହେଉଛି ସୁରଭି। ମା ରକ୍ଷା କର, ରକ୍ଷା କର। ନା ମୁଁ ରଖିବି। ରକ୍ଷା କଲେ, ଯେତେବେଳେ ଆଁ କଲେ ସୁରଭି, ସମସ୍ତେ ପଶିଗଲେ ପେଟରେ। ସେଠି ରହିଲେ କି ନା ଲକ୍ଷ୍ମୀ ମା, ଯେଉଁଟାକି ଆମେ ତମୂଳ ଆଜି ଆୟୁଷ ଆମକୁ ବଢ଼ଉଛି। ଲକ୍ଷ୍ମୀ ମା ଯେତେବେଳେ ଯାଇଛନ୍ତି, ବ୍ରହ୍ମା ପୁଣି କାନ୍ଦିଲେ। ଆଜ୍ଞା ଟିକେ ଯାହାକୁ ଭଲ ଭଲ ନ ଲାଗୁଛି ସେଠି କାନ୍ଦିଲେ, ବ୍ରହ୍ମା କାନ୍ଦିଲେ, ଆରେ ଲକ୍ଷ୍ମୀ ମା କାନ୍ଦୁଛନ୍ତି, ମା ମୁଁ ଆଉ ରକ୍ଷା କରିପାରିବି ନାହିଁ, ସେଇ ସୁରଭି ପାଖକୁ ଯାଆନ୍ତୁ। ସୁରଭି ପାଖକୁ ଯେତେବେଳେ ଗଲେ, ସୁରଭି ପୁଣି ସେଠି କାନ୍ଦିଲେ। ମା କହିଲେ, ଦେଖନ୍ତୁ ମୋର ଜାଗା କେଉଁଠି ନାହିଁ, ସେଇ ମଳମୂତ୍ର ଜାଗାରେ ଯଦି ଆପଣ ରହିପାରିବେ ତାହେଲେ ଆସନ୍ତୁ। ବିକାଳରେ ପ୍ରାଣ ବିକାଳରେ ଚାଲିଲେ ସେଇ ମଳମୂତ୍ର ପାଖକୁ, ଆଁ କଲେ, ରଖିଲେ। ସେଠି ଦେବତାମାନେ ହେଲେ ଛୁଆ, ସୁରଭି ହେଲା ମା। ଆମେମାନେ ଛୁଆ, ସୁରଭି କ'ଣ ମା, ଗୋମାତା ହେଲେ ମା। ଆମକୁ ଖୁସି ଲାଗୁ ଯେତେବେଳେ କଂସେଇ ବଧ କରୁଛି, ଆମେ ହସୁଛେ। ମୁସଲମାନ ସାହିରେ କେମିତି ଗର୍ଜନ କରୁଛି, ପ୍ରତିକାର କରିପାରୁନି। ଆପଣଙ୍କ ଯଦି ଖଣ୍ଡିଆ ହେଇଗଲା କ'ଣ ହେଇଯାଉଛି ଠିକ୍ ନାହିଁ, କିନ୍ତୁ ମାର ଗର୍ଜନ ଛିଣ୍ଡା ହେଉଛି, ଆମେ କ'ଣ କରୁଛେ? ଅଳ୍ପ ଆୟୁଷ ହେଉଛେ, ଦିନ ନା ଦିନ ନାଶ ହେବ। ନା ଆମେ ରୋକିବା ନା ସେ ବ୍ରେକ୍ ହେବେ। କିନ୍ତୁ ଯେପର୍ଯ୍ୟନ୍ତ ମଣିଷ ମଣିଷକୁ ଚେତନା ନ ଶକ୍ତି ନ ଆସିଛି, ସେ ପଛେ କେବେ ହେଇପାରିବନି। ମଣିଷ ଏମାନେ ହୁଅନ୍ତି ମାନବ ରୂପେ ଅସୁର, ଆମେମାନେ ହେଲେ ମାନବ ରୂପ, ଦୟା ମାୟା କିଛି ନାହିଁ। ତେଣୁ ଆମେ କ'ଣ କହିବା? ଯିଏ ଯେଉଁ କର୍ମ କରୁଛି, ଆମେ ଖାଲି କହିଦେଲେ ହେବନି, ତାକୁ ବିଧାନକୁ ନେଇ ଥୋଇବାକୁ ପଡ଼ିବ। ତେଣୁ ବିଧାନଟା କ'ଣ ନିଜେ ଯଦି ନିଜେ ନ ଜାଣିବ, ସଂସ୍କାରୀ ନ ହେବ, ତାହେଲେ କ'ଣ ହେବ? ମାର ସ୍ତନ ଯୋଡ଼େ, ଛୁଆ ଯେତେବେଳେ ରଡ଼ି କରୁଛି, ମା ସ୍ତନ ଦେଖେଇ ଦେଉଛି। ମା ରଡ଼ି କରୁଛି, ରକ୍ଷା କର ରକ୍ଷା କର, ହମ୍ମା ରଡ଼ି ଦେଉଛି। ଆମେ କ'ଣ କରୁଛେ ନା ହସୁଛେ, ନେଇଯା, ଆଜି ମୋର 500 ଟଙ୍କା ହେବ ନେଇଯା। ନା, ନାଶ ଯିବୁ, ସମୟ ପହଞ୍ଚିଲା, ଅଳ୍ପ ଆୟୁଷ ହେବେ, କେହି ରକ୍ଷା କରିପାରିବେନି। ତେଣୁ ମୋର କହିବାର ଅନୁରୋଧ ହେଉଛି, କେବଳ ହରି ହିଁ ଭଜନ କର, ସେ ହିଁ ରକ୍ଷା କରିବ, ତା ବ୍ୟତୀତ କେହି ରକ୍ଷା କରିବେ। ହଉ।